ଟି20 ବିଶ୍ୱକପ୍କୁ ନେଇ ବଡ଼ ଖବର। ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପିସିବି। ଆସନ୍ତା 15ରେ ଥିଲା ଭାରତ ପାକିସ୍ତାନ ମ୍ୟାଚ୍। ତେବେ ଟି20 ବିଶ୍ୱକପ୍ରେ ଭାଗ ନେବ ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁମତି ଦେଇଛନ୍ତି ପାକ୍ ସରକାର, କିନ୍ତୁ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଛି ପିସିବି। ପାକିସ୍ତାନ ଭାରତ ବିରୋଧରେ ଟି20 ବିଶ୍ୱକପ୍ରେ ଯେଉଁ ସବୁ ମ୍ୟାଚ୍ ଗୁଡ଼ିକ ରହିଛି, ତାହା ଖେଳିବା ପାଇଁ ମନା କରିଛି। ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ ବୋଲି କହିଛି। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ପିସିବି ମନା କରିଦେଇଛି। ତେବେ ଆସନ୍ତା 15ରେ ଭାରତ ପାକିସ୍ତାନ ମ୍ୟାଚ୍ ଥିଲା। ଟି20 ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବ, କିନ୍ତୁ ଭାରତ ସହିତ ଯେଉଁ ସବୁ ମ୍ୟାଚ୍ ଗୁଡ଼ିକ ହେବାର ଥିଲା ତାହା ଖେଳିବ ନାହିଁ ବୋଲି ମଧ୍ୟ କହିଛି। ଏବଂ ପାକିସ୍ତାନ ସରକାରଙ୍କ ପକ୍ଷରୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଟି20 ବିଶ୍ୱକପ୍ରେ ଅଂଶଗ୍ରହଣ କରି ଖେଳିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ପାକ୍ ସରକାର କିନ୍ତୁ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଦେଇଛି ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ, ଯାହାକୁ ନେଇ ଆଗକୁ କ'ଣ ପ୍ରତିକ୍ରିୟା ଆସୁଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ନିକଟରେ ଆପଣଙ୍କର ମନେ ଥିବ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବାଂଲାଦେଶ ମଧ୍ୟ ଟି20 ଫର୍ମାଟ୍ରେ ଯଦି ଆମେ ଦେଖିବା, କେଉଁଭଳି ଭାବରେ ଭାରତରେ ମ୍ୟାଚ୍ ନ ଖେଳିବା ପାଇଁ ନିଷ୍ପତ୍ତି ନେଇଥିଲା। ପରବର୍ତ୍ତୀ ସମୟରେ ଆଇସିସିର ତାଗିଦ ସତ୍ତ୍ୱେ ମଧ୍ୟ ବାଂଲାଦେଶ ମଧ୍ୟ ଏଭଳି ଅନୁରୂପ ଭାବରେ ନିଷ୍ପତ୍ତି ନେଇ ପରବର୍ତ୍ତୀ ସମୟରେ ଏକ ବଡ଼ ଦଣ୍ଡ ସ୍ୱରୂପ ଆମେ କହିପାରିବା ଟି20 ବିଶ୍ୱକପ୍ରୁ ବିଦା ହୋଇଥିଲା। ଏବଂ ବର୍ତ୍ତମାନ ପାକିସ୍ତାନ ମଧ୍ୟ ସେଇଭଳି ଭାବରେ ଏକ ଆଭିମୁଖ୍ୟ ଏଠି ଦେଖାଉଛି। କାମରାଜ ରହିଛନ୍ତି। କାମରାଜ, ଯେଉଁଭଳି ଭାବରେ ପୂର୍ବରୁ ଆପଣଙ୍କ ମନେ ଥିବ ବାଂଲାଦେଶର ଆଭିମୁଖ୍ୟ ଯେଉଁଭଳି ରହିଥିଲା, ଏବେ ମ୍ୟାଚ୍ରେ ପ୍ରଥମେ ଆମେ ଖେଳିବୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଖେଳିବାର ଭେନ୍ୟୁ ସିଲେକ୍ଟ ହେଇଗଲା, ସେତେବେଳେ ପାକିସ୍ତାନ କହୁଛି ଆମେ ଖେଳିବୁନୁ।
ଦେଖନ୍ତୁ, ଇଏ କହିବା ଯେ ପାକିସ୍ତାନ ପକ୍ଷରୁ ଏହା ଏକ ଭୟଭୀତ ହୋଇକି ନିଷ୍ପତ୍ତି ନେଇଛନ୍ତି, କାରଣ ପୂର୍ବରୁ ଦେଖିଥିବେ ଯେ କୌଣସି ମ୍ୟାଚ୍ ପାକିସ୍ତାନ ଭାରତ ବିପକ୍ଷରେ ଜିତିପାରୁନାହିଁ ଏବଂ ଭାରତ ଯେଉଁଭଳି ପ୍ରଦର୍ଶନ ରହିଛି। ଏବଂ ଯଦି ଦେଖିବେ, ପୂର୍ବରୁ ମଧ୍ୟ ବାଂଲାଦେଶ ଯେତେବେଳେ ଭାରତକୁ ଆସିପାରିବ ନାହିଁ, ସୁରକ୍ଷା ଦୃଷ୍ଟିକୋଣ ରହିଲା ଏବଂ ବାଂଲାଦେଶକୁ କୁହାଗଲା ଯେ ଭାରତ ଆସିବାକୁ ପଡିବ ଏବଂ ବାଂଲାଦେଶ ଟି20 ୱାର୍ଲଡ କପ୍ ବିରତ ରହିଲା। ଏବଂ ତାପରେ ନଜର ଥିଲା ପାକିସ୍ତାନ ଉପରେ ଯେ ପାକିସ୍ତାନ ଖେଳିବ କି ନାହିଁ। କିନ୍ତୁ ପାକିସ୍ତାନ ଏବେ କହିଛି ଯେ ଭାରତ ବିରୋଧରେ କୌଣସି ମ୍ୟାଚ୍ ଖେଳିବାନି। ଫେବୃଆରୀ 15 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ଥିଲା ଏବଂ ଯାହା ଲାଗୁଛି ବର୍ତ୍ତମାନ ସମୟରେ, ଯାହା ତାଙ୍କର ସୋସିଆଲ ମିଡିଆରେ ବର୍ତ୍ତମାନ ପାକିସ୍ତାନ ସରକାର ପକ୍ଷରୁ ସୂଚନା ଦିଆଯାଇଛି ଯେ ପାକିସ୍ତାନ ଭାରତ ବିପକ୍ଷରେ ଖେଳିବ ନାହିଁ। ଏବଂ ଯଦି ଦେଖିବା ଏହାର ଯଦି ଦେଖିବା ପଏଣ୍ଟ ପଏଣ୍ଟ ହିସାବରେ ଦେଖିବା, ଯାହା ନିୟମ ରହିଛି, ଯଦି ପାକିସ୍ତାନ ମନା କରୁଛି ଭାରତ ବିପକ୍ଷରେ ଖେଳିବନି, ତେବେ ସେଇ ମ୍ୟାଚର ପଏଣ୍ଟ ନିଶ୍ଚିତ ଭାବରେ ଭାରତକୁ ମିଳିବ। ପୂର୍ବରୁ ଆପଣ ଜାଣିଛନ୍ତି ଯେ ଭାରତ ପାକିସ୍ତାନରେ କୌଣସି ମ୍ୟାଚ୍ ଖେଳୁନଥିଲା ବା ପାକିସ୍ତାନ ଭାରତକୁ ଆସୁନଥିଲା। ଦୁଇ ଜଣ ଏକ ନ୍ୟୁଟ୍ରାଲ ଗ୍ରାଉଣ୍ଡରେ ବା ଏକ ଅଲଗା ଏକ ଗ୍ରାଉଣ୍ଡରେ, ଅଲଗା ଏକ ଦେଶରେ କ୍ରିକେଟ ଖେଳୁଥିଲେ। କିନ୍ତୁ ଏବେ ଯୋଉ ନିଷ୍ପତ୍ତି ପାକିସ୍ତାନ ନେଇଛି, ନିଜ ଗୋଡରେ କୁରାଢି ମାରିବା ଭଳି ନିଷ୍ପତ୍ତି। କାରଣ ଯଦି ପାକିସ୍ତାନ ଭାରତ ସହିତ ଖେଳୁନାହିଁ, ତେବେ ନିଶ୍ଚିତ ଭାବରେ ସେହି ମ୍ୟାଚର ଯୋଉ ପଏଣ୍ଟ ଅଛି ଏବଂ ସେଇ ପଏଣ୍ଟ ଭାରତ ପକ୍ଷକୁ ଆସିବ। ଏବଂ ସବୁଠୁ ବଡ କଥା ହେଲା, ଯଦି ନକଆଉଟ ଅର୍ଥାତ୍ ଯଦି ସେମିଫାଇନାଲ ବା ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବାର ପରିସ୍ଥିତି ଆସେ, ତେବେ ପାକିସ୍ତାନ କଣ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ଗୋଟେ ସମସ୍ତଙ୍କ ନଜର ରହିବ। ଆଉ ଯଦି ବିଶେଷ କରି ଦେଖିବେ, ଗତ ଏସିଆ କପରେ ଯୋଉଭଳି ଭାବରେ ପ୍ରଦର୍ଶନ ଭାରତ ରହିଥିଲା, ତା ପୂର୍ବରୁ ଚାମ୍ପିୟନ୍ସ ଟ୍ରଫିରେ ଯୋଉଭଳି ପ୍ରଦର୍ଶନ ରହିଥିଲା ଏବଂ ଯୋଉଭଳି ଭାବରେ ଭାରତ ପାକିସ୍ତାନକୁ ମାତ୍ ଦେଇଥିଲା, ଦେଖିବେ ସେଇ ଯୋଉ ଲଜ୍ଜାଜନକ ପରିସ୍ଥିତିରୁ ବର୍ତ୍ତିବା ପାଇଁ ହୁଏତ ପାକିସ୍ତାନ ଏଭଳି ଏକ ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବରେ, କିନ୍ତୁ ଆମେ ଦେଖିବା ନିଶ୍ଚିତ ଭାବରେ। କାମରାଜ, ମୁଁ ଏଠି ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। କାମରାଜ ଦ୍ୱିବେଦୀ ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା ଆମ ସହିତ କରୁଥିଲେ ଏବଂ ଯାହା ସେ କହୁଥିଲେ, ଟି20 ବିଶ୍ୱକପ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ତେବେ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ପିସିବି ମନା କରିଦେଇଛି। ଆସନ୍ତା 15ରେ ଭାରତ ପାକିସ୍ତାନ ମ୍ୟାଚ୍ ହେବାର ଥିଲା। ତେବେ ଟି20 ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବ, ସେଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁମତି ଦେଇଥିଲେ ପାକ୍ ସରକାର, କିନ୍ତୁ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ମନା କରିଦେଇଛି। ତେବେ ପୂର୍ବରୁ ମଧ୍ୟ ବାଂଲାଦେଶ କେଉଁଭଳି ଭାବରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ବୋଲି ମନା କରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଇସିସି ପକ୍ଷରୁ ବାଂଲାଦେଶକୁ ମଧ୍ୟ ତାଗିଦ କରାଯାଇଥିଲା ଯେ ଯଦି ଭାରତ ସହିତ ଟି20 ବିଶ୍ୱକପ୍ରେ ମ୍ୟାଚ୍ ଖେଳିବ ନାହିଁ ବାଂଲାଦେଶ, ତେବେ ତାକୁ ରିପ୍ଲେସ୍ କରିବା ପାଇଁ ସ୍ୱିଡେନ ଭଳି ଟିମ୍ ମଧ୍ୟ ଆମ ପାଖରେ ରହିଛନ୍ତି। ତେଣୁ ସେଭଳି ପରିସ୍ଥିତିରେ ବାଂଲାଦେଶ ମଧ୍ୟ ନିଜ ଜିଦ୍ରେ ଅଡ଼ି ରହିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାଂଲାଦେଶର ଯେଉଁ ସବୁ ମ୍ୟାଚ୍ ଫି ଗୁଡ଼ିକ ରହିଥିଲା ତାହା ମଧ୍ୟ କଟିଥିଲା। ବାଂଲାଦେଶ କେଉଁଭଳି ଭାବରେ ପରିସ୍ଥିତିର ସାମ୍ନା କଲା ତାହା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବାଂଲାଦେଶକୁ ସେତେବେଳେ ପାକିସ୍ତାନ ସମର୍ଥନ ମଧ୍ୟ କରିଥିଲା। କିନ୍ତୁ ଏବେ ଯେତେବେଳେ ମ୍ୟାଚ୍ରେ ଖେଳିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତେବେ ବର୍ତ୍ତମାନ ଯେତେବେଳେ ପରିସ୍ଥିତି ଏଭଳି ହୋଇଛି ଯେ ଯେତେବେଳେ ମ୍ୟାଚ୍ର ଭେନ୍ୟୁ ସିଲେକ୍ଟ ହୋଇଯାଇଛି, ଆସନ୍ତା 15 ତାରିଖ ଦିନ ମ୍ୟାଚ୍ ହେବାକୁ ଯାଉଛି, ସେଭଳି ପରିସ୍ଥିତିରେ ପିସିବି ମ୍ୟାଚ୍ ଖେଳିବା ପାଇଁ ଭାରତ ସହିତ ମନା କରୁଛି।
ତେବେ କାମରାଜ, ଏଠି ପ୍ରଶ୍ନ ଉଠୁଛି ଯେ ଆଗକୁ ଯେତେବେଳେ ଆଇସିସି ପାଖକୁ ନିଶ୍ଚିନ୍ତ ଭାବରେ ଖବର ଯିବ, ଆଇସିସି ନିଶ୍ଚିନ୍ତ ଭାବରେ ଏହାର କିଛି ନିଷ୍ପତ୍ତି ନେବ। ଆଇସିସି ଏ ଖବରକୁ ବା ଏଇ ନିଷ୍ପତ୍ତିକୁ ପାକିସ୍ତାନ ବା ପିସିବିର କେମିତି ଦେଖିବ, କେମିତି ଗ୍ରହଣ କରିବ?
ନିଶ୍ଚିତ ଭାବରେ ଏହା ଏକ ବଡ ପ୍ରସଙ୍ଗ, କାରଣ ଆଇସିସି ୟାକୁ କିଭଳି ଭାବରେ ଗ୍ରହଣ କରୁଛି। ଆଇସିସି ଯଦି ବାଧ୍ୟ କରେ ଯେ ଆପଣଙ୍କୁ ଖେଳିବାକୁ ପଡିବ ମ୍ୟାଚ୍, ତେବେ ପାକିସ୍ତାନ କଣ ନିଷ୍ପତ୍ତି ନେଉଛି ତା ଉପରେ ମଧ୍ୟ ନଜର ଅଛି। କାରଣ ଯେତେବେଳେ ପୂର୍ବରୁ ଏସିଆ କପ୍ ହେଇଥିଲା, ସମସ୍ତେ ଆଲୋଚନା କରୁଥିଲେ ଭାରତ କଣ ପାଇଁ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳୁଛି, କଣ ପାଇଁ ଖେଳୁନାହିଁ। ସେତେବେଳେ ମଧ୍ୟ ଆମେ ଆଲୋଚନା କରିଥିଲେ ଯେତେବେଳେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଗୋଟେ ମ୍ୟାଚ୍ ହୁଏ, ଆପଣଙ୍କୁ ପ୍ରତିପକ୍ଷ ସହିତ ଖେଳିବାକୁ ପଡିବ। ହୁଏତ ଆପଣ ନ୍ୟୁଟ୍ରାଲ ଗ୍ରାଉଣ୍ଡରେ ଖେଳନ୍ତୁ, କାରଣ ଯୋଉ 15 ତାରିଖରେ ଯୋଉ ମ୍ୟାଚ୍ ଥିଲା ଦେଖିବେ ତାହା କଲମ୍ବୋରେ ଥିଲା, ତା ଭାରତରେ ନଥିଲା। କାରଣ ଏହା ପୂର୍ବରୁ ନିଷ୍ପତ୍ତି ହେଇଥିଲା ଯେ ଭାରତ ପାକିସ୍ତାନ ଏବଂ ପାକିସ୍ତାନ ଭାରତରେ ମ୍ୟାଚ୍ ଖେଳିବ ନାହିଁ। ତାହା ସେ ନିଷ୍ପତ୍ତି ସରିବା ପରେ, ତାକୁ ନେଇ ଗୋଟେ ସମ୍ମତି ମିଳି ସାରିବା ପରେ ହଠାତ୍ ପାକିସ୍ତାନ ଏ ପ୍ରକାର ଯୋଉ ନିଷ୍ପତ୍ତି ଯେ ଆମେ ଭାରତ ବିରୁଦ୍ଧରେ ଖେଳିବୁନୁ, ତାକୁ ନେଇ ଆଇସିସିର କଣ ଆଭିମୁଖ୍ୟ ରହୁଛି? ଯଦି କଡା ଆଭିମୁଖ୍ୟ ରୁହେ ଏବଂ ଯଦି ବାଂଲାଦେଶ ଭଳି ବାଧ୍ୟ କରାଯାଏ ଯେ ଆପଣଙ୍କୁ ଖେଳିବାକୁ ପଡିବ, ଏବଂ ଯଦି ତାପରେ ହୁଏତ ପାକିସ୍ତାନ ଯଦି ମନା କରେ, ହୁଏତ ପାକିସ୍ତାନ ବଦଳରେ ଏକ ବିକଳ୍ପ ଟିମ୍ ମଧ୍ୟ, ଆଉ ଗୋଟେ ଟିମ୍ ମଧ୍ୟ ଟି20 ୱାର୍ଲଡ କପକୁ ଆସିପାରେ। କିନ୍ତୁ ଏଇ ଯୋଉ ନିଷ୍ପତ୍ତି ଲାଗୁଛି, ନିଶ୍ଚିତ ଭାବରେ ଅନୁରାଗ ଠାକୁର ମଧ୍ୟ କିଛି ସମୟ ଆଗରୁ ନିଜ ବକ୍ତବ୍ୟରେ କହିଛନ୍ତି ଯେ ପାକିସ୍ତାନ ଡରିକି ବା ଭୟଭୀତ ହୋଇ ଏଭଳି ଏକ ନିଷ୍ପତ୍ତି ନେଇଛି, କାରଣ ଭାରତ ପାଖରୁ ହାରି ଏକ ଲଜ୍ଜାଜନକ ସ୍ଥିତିରେ ପହଞ୍ଚିବା ଅପେକ୍ଷା ଭାରତ ବିପକ୍ଷରେ ନ ଖେଳିବାକୁ ସେ ବୋଧେ ଶ୍ରେୟସ୍କର ମନେ କରିଛନ୍ତି। ଏବଂ ଏ ଟ୍ୱିଟରେ ମଧ୍ୟ ତାହା ହିଁ ସ୍ପଷ୍ଟ ହେଉଛି ଯେ ସେମାନେ ଭାରତ ବିପକ୍ଷରେ ଖେଳି ହାରିବାକୁ ଚାହୁଁନାହାନ୍ତି ଏବଂ ତାହାକୁ ଦେଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ କାମରାଜ, ଏଠି ଆମେ କହିପାରିବା ଯେଉଁଭଳି ପରିସ୍ଥିତିର ସାମ୍ନା କରିଥିଲା ବାଂଲାଦେଶ, ଭାରତ ସହିତ ମ୍ୟାଚ୍ ଖେଳିବନି ବୋଲି ବା ଭାରତରେ ଆସି ମ୍ୟାଚ୍ ଖେଳିବନି ବୋଲି ବାଂଲାଦେଶ ଯେଉଁ ବଡ଼ ଘୋଷଣା କରିଥିଲା, ତାପରେ ମ୍ୟାଚ୍ ଫି ତାର କଟିଥିଲା। କେଉଁଭଳି ପରିସ୍ଥିତିର ସାମ୍ନା କଲା, ସ୍ୱିଡେନକୁ ଏଠି ରିପ୍ଲେସ୍ କରାଗଲା, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ମଧ୍ୟ ନିଆଗଲା।
ହଁ, ନିଶ୍ଚିତ ଭାବରେ ତା ମଧ୍ୟ ହୋଇପାରେ, କାରଣ ଆପଣ ଦେଖୁଛନ୍ତି ସ୍କଟଲ୍ୟାଣ୍ଡ ବାଂଲାଦେଶ ଯେତେବେଳେ ବାଂଲାଦେଶ
ସ୍କଟଲ୍ୟାଣ୍ଡକୁ ମଧ୍ୟ କାମରା, ସ୍କଟଲ୍ୟାଣ୍ଡକୁ ମଧ୍ୟ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ସାମିଲ କରିବା ପାଇଁ। ଯଦି ବର୍ତ୍ତମାନ ପାକିସ୍ତାନ ନ ଖେଳୁଛି, ତେବେ ତା ବଦଳରେ ଆଉ କାହାକୁ ସାମିଲ କରାଯାଇପାରେ?
ନିଶ୍ଚିତ ଭାବରେ ଆମ ରାଙ୍କିଙ୍ଗ ହିସାବରେ ସ୍କଟଲ୍ୟାଣ୍ଡ ତଳେ ଯେଉଁ ଟିମ୍ ଥିବ ତାହା ନିଶ୍ଚିତ ଭାବରେ ଆଇସିସିର କିଏ କିଏ ଟି20 ୱାର୍ଲଡ କପକୁ ଯୋଗ୍ୟ ବିବେଚିତ ହୋଇ ଆସିବେ, ତାର ଯେତେବେଳେ ଖେଳନ୍ତି ସେମାନେ କ୍ୱାଲିଫାୟର ମ୍ୟାଚ୍ ଖେଳନ୍ତି, ସେଇ ରାଙ୍କିଙ୍ଗ ହିସାବରେ ସ୍କଟଲ୍ୟାଣ୍ଡ ତଳେ ଯେଉଁ ଟିମ୍ ଥିବ ସେ ଯେକୌଣସି ଦେଶ ହୋଇଥାଉ, ବର୍ତ୍ତମାନ ଯଦି ବିକଳ୍ପ ହିସାବରେ ଧରାଯିବ ତେବେ ୱାର୍ଲଡ କପର ଯେତେବେଳେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ହୋଇଥିଲା ସେତେବେଳେ ସ୍କଟଲ୍ୟାଣ୍ଡ ତଳେ ଯେଉଁ ଟିମ୍ ଥିବ ସେଇ ଟିମ୍ ହିଁ ପାକିସ୍ତାନକୁ ରିପ୍ଲେସ୍ କରି ୱାର୍ଲଡ କପରେ ଖେଳିବ।
ନିଶ୍ଚିତ ଭାବରେ କାମରାଜ, ଆମେ କହିପାରିବା। ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି କାମରାଜ, ଯେ ଯେତେବେଳେ ଅପରେସନ ସିନ୍ଦୁର ପରେ ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ ସେଭଳି ପରିସ୍ଥିତିରେ ପାକିସ୍ତାନ ଆମେ କହିପାରିବା ଯେ ଜାଣି ଶୁଣିକି ଏଭଳି ଏକ ପରିସ୍ଥିତି ସୃଷ୍ଟି କରାଯାଉଛି, ଏଭଳି ଆଭିମୁଖ୍ୟ ଦେଖାଉଛି ପିସିବି ଅପରେସନ ସିନ୍ଦୁର ପରେ, ସେଭଳି ପରିସ୍ଥିତିରେ କ୍ରିକେଟକୁ ତା ଭିତରେ ପୁରାଯାଉଛି।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେଭଳି ସ୍ଥିତିରେ ବାଂଲାଦେଶ ଭାରତ ଖେଳିବାକୁ ମନା କଲା ଏବଂ ପାକିସ୍ତାନ ଯେଭଳି ବ୍ୟାକ୍ ସପୋର୍ଟ ଦେଇଥିଲା ବାଂଲାଦେଶକୁ, ଆଉ ଯେତେବେଳେ ଦେଖିଲେ ଯେ ବାଂଲାଦେଶ ଖେଳିବନି ଏବଂ ତା ବଦଳରେ ସ୍କଟଲ୍ୟାଣ୍ଡ ଖେଳୁଛି, ତେବେ ବାଂଲାଦେଶକୁ ଏଭଳି ଏକ ସ୍ଥିତିକୁ ନେଇ ସାରିଲା ପରେ ପାକିସ୍ତାନ ମଧ୍ୟ ସେଠି ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ବାଂଲାଦେଶକୁ ଏଭଳି ସ୍ଥିତି ନେଲା ପରେ ପାକିସ୍ତାନ କଣ ନିଷ୍ପତ୍ତି ନେଉଛି, ସେ ନେଇ ମଧ୍ୟ ତାଙ୍କ ଉପରେ ଏକ ପ୍ରେସର ଥିଲା ଯେ ବାଂଲାଦେଶକୁ ତମେ ଖେଳିବା ପାଇଁ ମନା କଲ, ତମେ ଏବେ ଖେଳିବ ନା ନାହିଁ।
ହଁ
ତ ସେଭଳି ସ୍ଥିତିରେ ତାଙ୍କ ଉପରେ ମଧ୍ୟ, ପାକିସ୍ତାନ ଉପରେ ମଧ୍ୟ ଗୋଟେ ପ୍ରେସର ଥିଲା ଯେ ତମେ ଖେଳିବ କି ନାହିଁ, ଏବଂ ସେଥିପାଇଁ ସେ ଏକ ନିଷ୍ପତ୍ତି ନେଇଛନ୍ତି ଯେ ସେ ଭାରତ ବିପକ୍ଷରେ ଖେଳିବେ ନାହିଁ। ଆଉ ଯଦି ଭାରତ ବିପକ୍ଷରେ ଖେଳୁନାହାନ୍ତି, ହୁଏତ ଆଗାମୀ 2-3 ଦିନ ଭିତରେ ଏହା ସ୍ପଷ୍ଟ ହେଇଯିବ, କାରଣ ଆଉ ମାତ୍ର ଅଳ୍ପ ଦିନ ଅଛି, ୱାର୍ଲଡ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଅଛି, ଏବଂ ତା ପୂର୍ବରୁ ହୁଏତ କ୍ଲିୟର ହେଇଯାଇପାରିବ ଯେ ପାକିସ୍ତାନ ଯଦି ନ ଖେଳୁଛି ତେବେ ସେଇ ମ୍ୟାଚର ପଏଣ୍ଟ ଭାରତ ପାଖକୁ ଆସିବ ନା ପାକିସ୍ତାନକୁ ବିଶ୍ୱକପରୁ ବାଦ ଦିଆଯାଇ ତା ବଦଳରେ ଏକ ବିକଳ୍ପ ଟିମ୍ ବିଶ୍ୱକପରେ ଖେଳିବ। ଏଇ ଦୁଇଟି ଅପସନ ଅଛି ଆମ ପାଖରେ ବା ଆଇସିସି ପାଖରେ ଯେ ପଏଣ୍ଟ ଭାରତ ପାଖକୁ ଆସିବ ନା ପାକିସ୍ତାନ ବଦଳରେ ଏକ ବିକଳ୍ପ ଟିମ୍ ବିଶ୍ୱକପରେ ଖେଳିବ।
କିନ୍ତୁ କାମରାଜ, ଆମେ ଏଠି ଦେଖୁଛୁ ଯେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ପାକିସ୍ତାନର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ଏକ ପ୍ରକାର ଆମେ କହିପାରିବା ବଦଲା ନେବା ପାଇଁ ପାକିସ୍ତାନ ଏଭଳି କିଛି ଆଭିମୁଖ୍ୟ ଦେଖାଉଛି ଭାରତ ସହିତ ମ୍ୟାଚ୍ ଖେଳିବାକୁ ନେଇ।
ଦେଖନ୍ତୁ, ଏଥିରେ କୌଣସି ବଦଲା ବା କୌଣସି ପାକିସ୍ତାନର ଲାଭ ହେବାର ନାହିଁ। ଯଦି ମ୍ୟାଚ୍ ଖେଳ ନ ହଉଛି, ସବୁ ପ୍ରକାର ଯଦି ଦେଖିବେ ଲାଭ ଭାରତ ହିଁ ପାଇବ, ପଏଣ୍ଟ ବି ଭାରତ ପାଇବ। ଯେତେବେଳେ ଗୋଟେ ନକଆଉଟ ପର୍ଯ୍ୟାୟକୁ ଯିବା ବା ସୁପର ସିକ୍ସ ପର୍ଯ୍ୟାୟକୁ ଯିବା, ସେତେବେଳେ ଯଦି ପାକିସ୍ତାନ ନ ଖେଳୁଛି ତେବେ ଭାରତ ଆପେ ଆପେ ପରବର୍ତ୍ତୀ ପର୍ଯ୍ୟାୟକୁ ପଳେଇବ ବା ଆପେ ଆପେ ପଏଣ୍ଟ ପାଇବ।
ନିଶ୍ଚିତ ଭାବରେ କାମରାଜ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କାମରାଜ ରହିଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ମୋ ସହିତ। ଆହୁରି ଅଧିକ ଆଲୋଚନା କରିବା, ନିର୍ମଳ କୁମାର ମିଶ୍ର ରହିଛନ୍ତି କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ନିଷ୍ପତ୍ତି, ଆଇସିସି ଏହାକୁ କେମିତି ଗ୍ରହଣ କରିବ ଏବଂ ପରବର୍ତ୍ତୀ ସମୟରେ ପିସିବିର ଅବସ୍ଥା ଆଗକୁ କ'ଣ ହେବାକୁ ଯାଉଛି ଏ ନିଷ୍ପତ୍ତି ଦ୍ୱାରା?
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ପାକିସ୍ତାନର ଏ ଦୁର୍ଭାଗ୍ୟଜନକ ନିଷ୍ପତ୍ତି। ଆଗରୁ ମଧ୍ୟ ସ୍ପଷ୍ଟ ଜଣା ପଡୁଥିଲା ଯେ ପାକିସ୍ତାନ ଟି20 ୱାର୍ଲଡ କପରେ ଭାଗ ନେବ ନାହିଁ, କାହିଁକି ନା ଯେତେବେଳେ ହେଉଛି ମାନେ ସେ ଅପମାନିତ ହେଲା ଆପେକ୍ସ କମିଟି ମିଟିଂରେ 14-2 ଭୋଟରେ ପରାସ୍ତ ହେଲା ଏବଂ ଯାହାଫଳରେ କି ସେଠି ଅପମାନିତ ହେଲା ଏବଂ ବାଂଲାଦେଶକୁ ସପୋର୍ଟ କଲା।
ଯାହାଫଳରେ କି ଆଇସିସି ମାନେ ସ୍ପଷ୍ଟ ରୂପେ କଡା ଚେତାବନୀ ଦେଇଥିଲା ହଉଛି ମାନେ ପାକିସ୍ତାନ କ୍ରିକେଟ ବୋର୍ଡକୁ। ଏବଂ ଏଥିରୁ ସ୍ପଷ୍ଟ ହଉଥିଲା ଯେ ପାକିସ୍ତାନ ଯୋଉ ମାନେ ଘୁଞ୍ଚେଇଲା, ତାର ଆଭିମୁଖ୍ୟ ମୁଖ୍ୟ ମାନେ ସେ ଘୁଞ୍ଚେଇବାକୁ ଲାଗିଲା ଏବଂ ସରକାରଙ୍କ ସହିତ ଆଲୋଚନା କରିବା ପରେ ଏ ପଦକ୍ଷେପ ହଉଛି ଶୁକ୍ରବାର କିମ୍ବା ସୋମବାର ନବ ବୋଲି ଏ ନିଷ୍ପତ୍ତି ଜଣେଇଥିଲା। ସେଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ପାକିସ୍ତାନର ମାନେ ଦୋହରା ନୀତି ଏବଂ ଏ ଲଜ୍ଜାଜନକ ପରିସ୍ଥିତି ପାକିସ୍ତାନ ସୃଷ୍ଟି କରିବ, ଏକଥା ମାନେ ସ୍ପଷ୍ଟ ରୂପେ ଜଣା ପଡୁଥିଲା। କାହିଁକିନା ବହୁ ପୂର୍ବରୁ ମଧ୍ୟ ମାନେ ଏସିଆ କପ୍ ପରଠାରୁ ପାକିସ୍ତାନ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଏବଂ କିପରି ଭାବରେ ସେ ରିଭେଞ୍ଜ ନେବା ପାଇଁ ଚାହୁଁଥିଲା ଏବଂ ଏ ଟି20 ବିଶ୍ୱକପକୁ କିପରି ଭାବରେ ସେ ଫେଲିଓର କରିବା ପାଇଁ ଚାହୁଁଥିଲା, ଏଥିରୁ ସ୍ପଷ୍ଟ ମାନେ ପ୍ରମାଣିତ ହଉଛି।